ସିଏଫ୍ଏସ୍ଏଲ୍ ଯିବ ସନ୍ଦିଗ୍ଧ ପାରା। ପାରାଦୀପ ସମୁଦ୍ରରୁ ଉଦ୍ଧାର ସନ୍ଦିଗ୍ଧ ପାରାକୁ ସିଏଫ୍ଏସ୍ଏଲ୍କୁ ପଠାଯିବ। କୋଲକାତା କିମ୍ବା ହାଇଦ୍ରାବାଦ ସ୍ଥିତ ସିଏଫ୍ଏସ୍ଏଲ୍କୁ ପଠାଯିବ ବୋଲି ଜଣାପଡ଼ିଛି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ବିଶେଷ ସଫଳ ନ ହେବାରୁ ସିଏଫ୍ଏସ୍ଏଲ୍ ଯିବ। ପାରା ଦେହରେ ଲେଖା ଏବଂ ଡିଭାଇସ୍ ସିଏଫ୍ଏସ୍ଏଲ୍ରେ ଯାଞ୍ଚ କରାଯିବ। ଏନେଇ ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି ରାହୁଲ ପିଆର୍। ପାରା ଦେହରୁ ଜବତ ସ୍ପାଏ କ୍ୟାମେରା ଏବଂ ଇଲେକ୍ଟ୍ରୋନିକ୍ସ ଚିପ୍ ସାଇବର ଏକ୍ସପର୍ଟଙ୍କ ଦ୍ୱାରା ଯାଞ୍ଚ କରାଯିବ। ବିଶେଷଜ୍ଞମାନେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ିକରେ କ'ଣ ତଥ୍ୟ ରହିଛି ସେସବୁର ଆନାଲିସିସ୍ କରିବେ ବା ଆନାଲାଇଜ୍ ତାକୁ କରିବେ। ତାପରେ ସ୍ପଷ୍ଟ ହେବ ଏହା କୌଣସି ଶତ୍ରୁ ଦେଶ ଦ୍ୱାରା ପ୍ରେରିତ ଗୁପ୍ତଚର ପାରା କି ନୁହେଁ। ଗତକାଲି କଟକରୁ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଥିଲା କୋଣାର୍କ ନିକଟବର୍ତ୍ତୀ ସମୁଦ୍ରରୁ ଧରାପଡ଼ିଥିବା ସନ୍ଦିଗ୍ଧ ପାରା। ପ୍ରଥମେ ପାରାଦୀପ ମେରାଇନ୍ ଥାନା ଅଧିକାରିଣୀ ପାରାକୁ ନେଇ କଟକ ଆସିଥିଲେ। ପାରାଠାରୁ ଜବତ ଡିଭାଇସ୍ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଥିଲା। ମାଛଧରା ଟ୍ରଲରରେ ବସିଥିବା ସମୟରେ ପାରାକୁ ଧରିଥିଲେ ମତ୍ସ୍ୟଜୀବୀ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ଗୋଟେ ନୂଆ ଗୁଇନ୍ଦାଗିରିର କଥା। ଅବଶ୍ୟ ନୂଆ ଆମେ କହିପାରିବାନି, ପାରାର ବ୍ୟବହାର ଗୁଇନ୍ଦାଗିରି ପାଇଁ ପୂର୍ବରୁ ବି ହେଉଥିଲା, ଆମେ ଇତିହାସରେ ବି ପଢ଼ିଛେ। କିନ୍ତୁ ସ୍ପାଏ କ୍ୟାମେରା ଖଞ୍ଜା ଯାଇ ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳକୁ ପାରାକୁ ପଠାଯିବା ଏବଂ ସେଠୁ କିଛି ଗୁପ୍ତ ତଥ୍ୟ ସୂଚନା ବାହାରକୁ ଯିବା, ଇଏ ବୋଧହୁଏ ଓଡ଼ିଶା ପାଇଁ ଗୋଟେ ନୂଆ ଘଟଣା। କିନ୍ତୁ ଏବେ ଯେହେତୁ ସେଣ୍ଟ୍ରାଲ ଲ୍ୟାବକୁ ପଠାଯିବ, ଜଣାପଡ଼ିଯିବ ଯେ ପ୍ରକୃତରେ ଗୁଇନ୍ଦାଗିରି ପଛରେ ଥିଲା କିଏ। ଏବେ ପ୍ରୋସେସ୍ କ'ଣ ସବୁ ଫଲୋ କରାଯାଉଛି ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ଯେଉଁ ସନ୍ଦିଗ୍ଧ ପାରାକୁ ଯେଉଁ ଠାବ କରାଯାଇଥିଲା, ସେ ପାରାଟି ଦେହରେ ଯେଉଁ ଡିଭାଇସ୍, ବିଶେଷ କରି ଗୋଟେ ଗୋଡ଼ରେ ଚିପ୍ ଲାଗିଛି, ଅନ୍ୟ ଗୋଟେ ଗୋଡ଼ରେ କ୍ୟାମେରା ଲାଗିଛି ଏବଂ ଶରୀରରେ କିଛି ଲେଖା ଅଛି ଯାହାକୁ ବୁଝା ପଡ଼ୁନାହିଁ, ଉର୍ଦ୍ଦୁ କିମ୍ବା ଚାଇନିଜ୍ ଭାଷାରେ ଲେଖାଯାଇଛି କି। ଏସବୁ ଏ କ'ଣ ଗୋଟେ ସନ୍ଦିଗ୍ଧ ପାରା କି? ଏହା ଜରିଆରେ କିଛି ଗୁପ୍ତଗିରି ବା ଗୁପ୍ତଚରଗିରି ବା ତଥ୍ୟ କିଛି ସଂଗ୍ରହ କରାଯାଉଥିଲା କି? ତ ଏସବୁ ଅନେକ ପ୍ରଶ୍ନ ଯେହେତୁ ଥିଲା, ତେଣୁ ଗତକାଲି ତାକୁ ଫୋରେନ୍ସିକ୍ ଲ୍ୟାବ୍ ଭୁବନେଶ୍ୱରକୁ ଅଣାଯାଇଥିଲା ଏବଂ ସେଠି ତାର ମାନେ ଖୋଲତାଡ଼ ଏବଂ ତର୍ଜମା ମଧ୍ୟ କରାଗଲା। ଯେଉଁ ଡିଭାଇସ୍ ଗୁଡ଼ା ଲଗାଯାଇଥିଲା, ଚିପ୍ ହଉ କ୍ୟାମେରା ହଉ, ତାକୁ ତର୍ଜମା କରାଯାଇଛି। କିନ୍ତୁ କୌଣସି ଏକ ନିର୍ଦ୍ଦିଷ୍ଟ ଓପିନିଅନରେ ଫୋରେନ୍ସିକ୍ ରାଜ୍ୟ ଫୋରେନ୍ସିକ୍ ବିଭାଗ ପହଞ୍ଚି ପାରିଲା ନାହିଁ। ଯେଉଁ ଡିଭାଇସ୍ ଯେଉଁଟାକି କ୍ୟାମେରା ଭଳି ଲାଗୁଛି କିନ୍ତୁ କ୍ୟାମେରା ନୁହେଁ, ତେଣୁ ଏଠୁ ଏଇଟା କେଉଁ ପ୍ରକାରର ଡିଭାଇସ୍, ତେଣୁ ସେଟାରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଯେହେତୁ ମିଳିଲାନି ଏବଂ ଏହା ଜରିଆରେ ଭିଡ଼ିଓଗ୍ରାଫି ବା ଫଟୋ ଉତ୍ତୋଳନ ହେଇଛି ନା ନାହିଁ ସେ ସମ୍ବନ୍ଧରେ ଯଦିଓ ସ୍ପଷ୍ଟ କିଛି ଓପିନିଅନ୍ ଦେଇପାରିଲେ ନାହିଁ ଏବଂ ଯେଉଁ ଲେଖା ତା ଶରୀରରେ ଅଛି ସେ ହ୍ୟାଣ୍ଡରାଇଟିଂ ମଧ୍ୟ ଜଣାପଡ଼ିଲା ନାହିଁ। ତେଣୁ ଅଧିକ ଇନକ୍ୱାରି ପାଇଁ ଅଧିକ ହାୟର ଫୋରମକୁ ଯିବା ପାଇଁ ସେମାନେ ଓପିନିଅନ୍ ଦେଲେ ଏବଂ ଯାହାଫଳରେ ଜିଲ୍ଲା ପୋଲିସ, ବିଶେଷ କରି ଜଗତସିଂହପୁର ଜିଲ୍ଲାର ଏସ୍ପିଙ୍କ କହିବା କଥା କି ପାରାକୁ ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବ୍ ସାଇନ୍ସ ଲ୍ୟାବ୍କୁ ପଠାଯିବ। ମେ ବି ଏଇଟା କୋଲକାତା ହେଇପାରେ, ମେ ବି ହାଇଦ୍ରାବାଦ ହେଇପାରେ ଏବଂ ଏଇ ଦୁଇ ସଂସ୍ଥା ସହିତ ଯୋଗାଯୋଗ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ଯାହା ଜଣାପଡ଼ୁଛି ମେ ବି ହାଇଦ୍ରାବାଦକୁ ପଠାଇ ପାରନ୍ତି। କିନ୍ତୁ କଥା ହେଉଛି କି ନିହାତି ଭାବରେ ପ୍ରସଙ୍ଗଟା ସେତିକି ଜଟିଳ ନ ହୋଇଥିଲେ କାହିଁକି ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବ୍ର ସହାୟତା ଲୋଡ଼ା ଯାଇଥାନ୍ତା? କାରଣ କେଉଁଠି ନା କେଉଁଠି ଯେଉଁ ଜାଗାରୁ ପାରାଟି ଧରା ପଡ଼ିଛି, ଆପଣ ଦେଖିବେ ମତ୍ସ୍ୟଜୀବୀ, ପାରାଦୀପର କିଛି ମତ୍ସ୍ୟଜୀବୀ ସେ କୋଣାର୍କ ପାଖାପାଖି ଦେଇ ସେଠି ଇଏ କରୁଥିଲେ ଏବଂ ସେଠି ସେମାନେ ପାରାଟିକୁ ଠାବ କଲେ ଏବଂ ପରେ ଆଣି ମେରାଇନ୍ ଥାନାକୁ, ପାରାଦୀପର ମେରାଇନ୍ ଥାନାକୁ ସେମାନେ ଦେଇଥିଲେ ଏବଂ ସେଠୁ ଜଣାପଡ଼ିଲା ଯେ ପାରା ଦେହରେ କିଛି ଚିପ୍ ଏବଂ କିଛି ଲେଖା ଏବଂ ଶରୀରରେ କିଛି ଲେଖା
ଘଟଣା ତ ଏବେ ରାଜ୍ୟସ୍ତରର ହେଇନଥିବ ଆଲୋକ। ଆମେ ଯଦି ଦେଖିବା, ଇଏ ଏତେ ସେନ୍ସିଟିଭ୍ ଘଟଣା, ଇଏ ଜାତୀୟ ସ୍ତରରେ ମଧ୍ୟ ଏ ଘଟଣାର ଗୁଞ୍ଜରଣ ପହଞ୍ଚିଯିବଣି ଏବଂ ଜାତୀୟ ସ୍ତରର ଯେଉଁ ଗୁଇନ୍ଦା ଏଜେନ୍ସି ରହିଛନ୍ତି, ଯେଉଁମାନେ ଭାରତର ସୁରକ୍ଷା ପାଇଁ, ଭାରତର ନିରାପତ୍ତା ପାଇଁ କାମ କରୁଛନ୍ତି, ସେମାନେ ମଧ୍ୟ ସଂଜ୍ଞାନକୁ ନେବା ଏ ଘଟଣାକୁ ଆରମ୍ଭ କରିଦେବେଣି। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।